କମ୍ ସୁଧରେ ମିଳୁଛି 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍, ଏମାନଙ୍କୁ ମିଳିବ ଲାଭ। ଦର୍ଶକ ବନ୍ଧୁ, ଅର୍ଥନୈତିକ ଲାଭ ସମିତି ବିଭିନ୍ନ ଯୋଜନା ଦେଶର ପ୍ରତ୍ୟେକ ବିଭାଗଠାରୁ ନେଇ ସହର ଗ୍ରାମାଞ୍ଚଳ ଚାଲିଛି। କିନ୍ତୁ ସୂଚନା ଅନୁସାରେ ଭାବରେ ସେତୁ ସାଧାରଣ ଲୋକମାନଙ୍କର ଏହି ଫାଇଦା ଉଠାଇବାକୁ କ୍ଷମତା ନୁହନ୍ତି। ସେପରି ଏମିତି ଏକ ସରକାରୀ ଯୋଜନା ଅଛି, ଯେଉଁଥିରେ କମ୍ ସୁଧରେ ଆପଣଙ୍କୁ ଉଠାଇ ପାରିବେ ଲୋନ୍। ସେହିପରି ଏକ ସରକାରୀ ଯୋଜନା ଅଛି, ଯେଉଁଥିରେ କମ୍ ସୁଧରେ ଆପଣଙ୍କର ଉଠାଇ ପାରିବେ ଲୋନ୍। ମହିଳାମାନଙ୍କର ଆର୍ଥିକ ଉନ୍ନତି ପାଇଁ ସରକାରଙ୍କର ଅନେକ ଯୋଜନା କରିଥିବା ପାଇଁ ଆପଣଙ୍କର ଏହି ଯୋଜନା ଅଧୀନରେ ଏହି କମ୍ ସୁଧ ଦରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଠାରେ ଆମେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂଆ ସ୍ୱର୍ଣ୍ଣିମା ଲୋନ୍ ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଚଲାଇବା ସରକାରଙ୍କର ଉଦ୍ଦେଶ୍ୟ କରୁଥିବା ଏପରି ମହିଳାମାନଙ୍କର ଅର୍ଥ ବୈଶାଳିକ କରିବା ପାଇଁ ଏମାନଙ୍କର କ୍ଷେତ୍ରରେ କିଛି କରୁଥିବା ଚାହୁଁଛନ୍ତି। ବାସ୍ତବରେ ସରକାରଙ୍କର ନୂଆ ସ୍ୱର୍ଣ୍ଣିମା ଲୋନ୍ ସ୍କିମ୍ ହେଉଛି ଏକ ସ୍ୱତନ୍ତ୍ର ଯୋଜନା, ଯାହା ଜାତୀୟ ପଛୁଆ ଶ୍ରେଣୀ ଅର୍ଥ ଏବଂ ବିକାଶ ନିଗମ NBCFDE ଦ୍ୱାରା ପରିଚାଳିତ। ମହିଳାଙ୍କର ଅତି ନାମମାତ୍ର ସୁଧ ହାରରେ ଋଣ ଯୋଗାଇବା ପାଇଁ NBCFDA କାର୍ଯ୍ୟ କରୁଛି। ପ୍ରଥମେ ହେଲା, ଏହି କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ସୂଚିତ ପଡ଼ୋଶୀ ବର୍ଗର ମହିଳାମାନେ ଋଣ ନେଇପାରିବେ ଯୋଗ୍ୟ ହେବେ। ଦ୍ୱିତୀୟ ହେଲା, ଆମଦାନୀକାରୀଙ୍କ ବାର୍ଷିକ ପରିବାର ଆୟ 3 ଲକ୍ଷରୁ କମ୍ ହେବା ଉଚିତ। ତୃତୀୟ ନମ୍ବର ହେଉଛି, ଏହି ଯୋଜନା ଅଧୀନରେ ମହିଳାମାନେ ନାମମାତ୍ର ସୁଧ ହାରଣ ଋଣ ପାଆନ୍ତି, ଯାହା ସାଧାରଣତଃ ଋଣକୁ ସୁଧ ଉଠାଇବା ଠାରୁ କମ୍। ଥରେ ହେଲା, ନୂଆ ସ୍ୱର୍ଣ୍ଣିମା ଲୋନ୍ ସ୍କିମ୍ର ସରକାରଙ୍କର 2 ଲକ୍ଷ ଟଙ୍କା ଋଣ ଦେଉଛନ୍ତି। ବାସ୍ତବରେ ନୂଆ ସ୍ୱର୍ଣ୍ଣିମା ଲୋନ୍ ସ୍କିମ୍ ଅଧୀନରେ ଆସୁଥିବା ଋଣ ମହିଳାଙ୍କର ହିତାଧିକାରୀଙ୍କ ସର୍ବାଧିକ 2 ଲକ୍ଷ ଟଙ୍କା ଋଣ ଉଠାଇ ପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ସୁଧ ହାର ପ୍ରତିବର୍ଷ 5%। ଏଥିସହିତ ସର୍ବାଧିକ 8 ବର୍ଷର ଋଣ ପରିଶୋଧ କରିପାରିବେ ବୋଲି ଏହି ସ୍କିମ୍ ସହିତ ଜଡ଼ିତ ଅଧିକାରୀଙ୍କ ସୂଚନା। ଆପଣ ଟୋଲ୍ ଫ୍ରି 180010233399କୁ କଲ୍ କରିବେ। ଏହି ୱେବସାଇଟ୍ ww.nbcfdc.gov.inରେ ଏହି ଯୋଜନା ବିଷୟରେ ସୂଚନା କରିପାରିବେ।